ଦେଶରୁ ବିଦା ହେଲେ ବିଦେଶିନୀ। କମିଶନରେଟ୍ ପୋଲିସର ନାଲି ଆଖି ଆଗରେ ବାଧ୍ୟ ହୋଇ ପେଡ଼ି ପୁଟୁଳା ବାନ୍ଧି ଭାରତ ଛାଡ଼ିଛନ୍ତି ଥାଇଲାଣ୍ଡର 8 ଯୁବତୀ। ଭୁବନେଶ୍ୱର ଏକ ସ୍ପା ସେଣ୍ଟରରୁ ଉଦ୍ଧାର ହୋଇଥିବା ଏହି ଯୁବତୀଙ୍କ ନାଁରେ ଅଭିଯୋଗ ହେଉଛି, ଟୁରିଷ୍ଟ ଭିସାରେ ଆସି ଏମାନେ ଓଡ଼ିଶାରେ କାମ କରନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ଦେଶ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନର ଆଶଙ୍କା ଥିବାରୁ ଆଜି ସ୍ୱଦେଶ ଫେରିଛନ୍ତି ବିଦେଶିନୀ।
ଓଡ଼ିଶାକୁ ବିଦେଶ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଜି ବିଦା ହୋଇଛନ୍ତି ବିଦେଶିନୀ। କମିଶନରେଟ୍ ପୋଲିସ ଆଜି ତାର ଶକ୍ତି ଦେଖାଇ ଏହି ବିଦେଶୀ ଯୁବତୀଙ୍କୁ ଭାରତ ଛାଡ଼ିବା ପାଇଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମୟ ଦେଇଥିଲା। କୁହାଯାଇଥିଲା, ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ନ ଛାଡ଼ିଲେ ପୋଲିସ ପଦକ୍ଷେପ ନେବ। ଆଉ ଏପଟେ ଭୁବନେଶ୍ୱରରେ ଯିଏ ଯେଉଁଠି ଥାଇଲାଣ୍ଡର ଯୁବତୀ ଥିଲେ, ସେମାନେ ଭୟଭୀତ ହୋଇ ପେଡ଼ିପୁଟୁଳା ବାନ୍ଧି ବିମାନ ବନ୍ଦରକୁ ଦୌଡ଼ିଥିଲେ।
ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା, ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି, ସେଥିରେ ସେମାନେ କାମ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଗଲାକାଲି କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଥିଲା 8 ଜଣଙ୍କୁ। और जो 48 ଘଣ୍ଟା ଭିତରେ ସେମାନଙ୍କୁ ଇଣ୍ଡିଆରୁ ଛାଡ଼ କରିବା ପାଇଁ କୁହାଯାଇଥିଲା।
ଏବେ ଦେଖନ୍ତୁ କ'ଣ ଅଭିଯୋଗ ଥିଲା ଏହି ବିଦେଶୀ ଯୁବତୀଙ୍କ ବିରୋଧରେ। ଥାଇଲାଣ୍ଡରୁ ଆସିଥିବା ଏହି ଯୁବତୀମାନେ ଭୁବନେଶ୍ୱର ବିଭିନ୍ନ ମସାଜ ପାର୍ଲରରେ କାମ କରନ୍ତି ଏବଂ ତାଙ୍କ ଦୋଷ ହେଉଛି ସେମାନେ ଟୁରିଷ୍ଟ ଭିସାରେ ଆସି ଏଠାରେ କିଛି ମାସ ରହି କାମ କରନ୍ତି। ଗତ 19 ତାରିଖରେ ରାଜଧାନୀର ଏକ ମସାଜ ସେଣ୍ଟର ଉପରେ ରେଡ୍ କରି କମିଶନରେଟ୍ ପୋଲିସ ଏମାନଙ୍କୁ ଅଟକ ରଖିଥିଲା।
ସେମାନେ ମୋଷ୍ଟଲି ଆସିଥିଲେ ଟୁରିଷ୍ଟ ଭିସାରେ ଏବଂ ବିଜନେସ୍ ଭିସାରେ, କିନ୍ତୁ ତାଙ୍କର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେମାନେ ସେଇ ଭିସାର କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି ଏବଂ ସେମାନେ ଯେଉଁ ଟ୍ରେଡ଼ରେ ଏନଗେଜ୍ ନିଜକୁ କରିଥିଲେ, ତାଙ୍କର କୌଣସି ପ୍ରକାର that was illegal, ଆଉ ସେଥିପାଇଁ ସେମାନଙ୍କ ଭିସାକୁ କ୍ୟାନସଲ୍ କରାଗଲା।
ଏମାନଙ୍କୁ ଭୁବନେଶ୍ୱର ସୁଧାର ଗୃହରେ ରଖାଯାଇଥିଲା ଏବଂ ଆଜି ସୁଦ୍ଧା ଭାରତ ଛାଡ଼ିବା ପାଇଁ ଡେଡ୍ଲାଇନ୍ ଦିଆଯାଇଥିଲା। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।